ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣାಂ ବାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକାକ୍ଷମା, ହେ ଗୋପୀଜନନାଥ ପାଳୟ ପରମ ଜାନାମି ନ ତ୍ୱାಂ ପରମ। ଦର୍ଶକ ବନ୍ଧୁ, ସଂସ୍କୃତି ସଭ୍ୟତାକୁ ବଞ୍ଚେଇ ରଖିବା ପାଇଁ ପ୍ରାର୍ଥନାର ଅଭିନବ ପ୍ରୟାସ ପ୍ରାର୍ଥନା ପାଲା ମହାମୁକାବିଲାର ଆଉ ଏକ ପର୍ଯ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ଆଜି ମଧ୍ୟ ଆମମାନଙ୍କ ଗହଣରେ ଦୁଇ ଜଣ ଧୁରୀଣ ଗାୟକମାନେ ଅଛନ୍ତି, ପାଲା ପରିବେଷଣ କରିବେ। ତେବେ ସର୍ବପ୍ରଥମେ ମୁଁ ସ୍ୱାଗତ ଜଣେଇବି ଶ୍ୟାମସୁନ୍ଦର ତ୍ରିପାଠୀ ମହାଭାଗ। ଆଜ୍ଞା ଆସନ୍ତୁ। ନମସ୍କାର, ଭଲ ଅଛନ୍ତି? ଏବେ ସ୍ୱାଗତ ଜଣେଇବା ମହେଶ୍ୱର ବାରିକ ସାର୍। ସାର୍ ଆସନ୍ତୁ। ଆପଣ କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛି।
ସାର୍ ଆପଣ?
ଖୋର୍ଦ୍ଧା ପୋଡ଼ାଡିହ।
ତାହେଲେ ଖୋର୍ଦ୍ଧା ଆଉ ବାଲେଶ୍ୱର ଭିତରେ ଆଜି ମହାସମର, ନିଶ୍ଚୟ ପ୍ରତୀକ୍ଷା କରି ରହିବେ। ଏବେ ଆମ ସମୀକ୍ଷକ ସାର୍ମାନଙ୍କୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ସୁସାହିତ୍ୟିକ, ସୁବକ୍ତା ପଣ୍ଡିତ ଜିତୁ ଦାସ ମହାଭାଗ। ସାର୍ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ପ୍ରଣାମ।
ଉପସ୍ଥିତ ଅଛନ୍ତି ଓଡ଼ିଆ ସାହିତ୍ୟରେ ଅନେକ ତର୍ଜମାତ୍ମକ ଗ୍ରନ୍ଥ ରଚନା କରି ସାହିତ୍ୟକୁ ସମୃଦ୍ଧ କରିଥିବା ମହାନୁଭବ ବ୍ୟକ୍ତିତ୍ୱ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ। ସାର୍ ଆପଣଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।
ଉପସ୍ଥିତ ଅଛନ୍ତି ପ୍ରାଧ୍ୟାପକ ଏବଂ ଓଡ଼ିଆ ସାହିତ୍ୟକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଥିବା ଡକ୍ଟର ନିରଞ୍ଜନ ସାହୁ ମହାଭାଗ। ସାର୍ ଆପଣଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଗାୟକମାନେ ପ୍ରସ୍ତୁତ, ସମର କ୍ଷେତ୍ର ମଧ୍ୟ ପ୍ରସ୍ତୁତ। ବିଷୟ ତ ଆବଶ୍ୟକ। କୋଉ ବିଷୟରେ ଆଜିର ପାଲା ପରିବେଷଣ କରାଯିବ ଆଜ୍ଞା ମାନେ ମତ ଦେବେ।
ଆଜିର ବିଷୟବସ୍ତୁ ହେଲା ଦ୍ୱିତୀୟ ପାଣ୍ଡବ ଜନ୍ମ। ଦ୍ୱିତୀୟ ପାଣ୍ଡବ ବୋଲି ଆମେ କାହାକୁ କହିବା? ଭୀମସେନ ବା ଯାହାକୁ କହନ୍ତି ବୃକୋଦର। ଦ୍ୱିତୀୟ ପାଣ୍ଡବଙ୍କର ଜନ୍ମ ଆମର ଆଜିର ବିଷୟବସ୍ତୁ। ଏବଂ ଏ ବିଷୟବସ୍ତୁ କିଏ ପ୍ରଥମେ ଗାଇବେ ତା ପାଇଁ ଆମେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ନେଇଛୁ। ଆଜିର ପ୍ରଶ୍ନ ହେଉଛି, ବିରାଟ ପର୍ବରେ ଦ୍ରୌପଦୀଙ୍କର ନାମ କ'ଣ ଥିଲା?
ବିରାଟ ପର୍ବରେ ଦ୍ରୌପଦୀଙ୍କ ନାଁ ଥିଲା ସୈରିନ୍ଦ୍ରୀ।
ବାহ, ବହୁତ ବଢ଼ିଆ। ବିରାଟ ଦ୍ରୌପଦୀଙ୍କର ନାମ ଥିଲା ବିରାଟ ପର୍ବରେ ସୈରେନ୍ଦ୍ରୀ। ତାଙ୍କ ବିରାଟଙ୍କର ସ୍ତ୍ରୀଙ୍କ ନାଁ ଥିଲା ସୁଦେଷ୍ଣା ଏବଂ ତାଙ୍କ ଭାଇ ଥିଲେ କୀଚକ। ଏସବୁ ମହାଭାରତ କଥା। ଧନ୍ୟବାଦ।
ସାର୍ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଲା। ଆମେ ଶୁଣିଛୁ ଆପଣଙ୍କର ପାଲା ମଧ୍ୟ ଶୁଣିଛୁ, ଅନୁଭବ କରିଛୁ। ଆମେ ଚାହୁଁଛୁ ସେଇଭଳି ଛାନ୍ଦ ଚତୁଷ୍ପଦୀ ଆଉ ପ୍ରାଚୀନ ଢାଞ୍ଚାରେ ଟିକେ ପାଲା ପରିବେଷଣ କରିବେ। ଦୟାକରି ଆପଣଙ୍କ ମଞ୍ଚ, ଆପଣ ବର୍ତ୍ତମାନ ପାଲା ପରିବେଷଣ କରନ୍ତୁ। ସାର୍ ଚାଲନ୍ତୁ, ଆଉ ବିଳମ୍ବ କାହିଁକି, ଆମେ ବର୍ତ୍ତମାନ ଦର୍ଶକ ଆସନରେ ବସି ପାଲା ଉପଭୋଗ କରିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଲା ଆରମ୍ଭ ହେବ। ତା ପୂର୍ବରୁ ଶୁଣିବା ପ୍ରାରମ୍ଭିକ ଘଣ୍ଟାନାଦ।
ଜଗନ୍ନାଥ ସ୍ୱାମୀ କି ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି। ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ନବୀନ ନିରୋଦ ଶ୍ୟାମଂ ନୀଳେନ୍ଦ୍ରିବରଲୋଚନା ବଲ୍ଲଭୀନନ୍ଦନଂ ବନ୍ଦେ କୃଷ୍ଣ ଗୋପାଳ ରୂପିଣୀ।
ଯଦୁନନ୍ଦନ
ଜଗବନ୍ଧୁ ହେ ବନ୍ଧୁ ଯଦୁନନ୍ଦନ ଜଗବନ୍ଧୁ ହେ।
ବନ୍ଧୁ ପଣେ ବଡ଼ ପତାକା ଉଡ଼ାଅ,
ଆରେ ବନ୍ଧୁ ପଣେ ବଡ଼ ପତାକା ଉଡ଼ାଅ,
ବନ୍ଧୁ ପଣେ ବଡ଼
ବଡ଼ ପତାକା ଉଡ଼ାଅ, ବନ୍ଧୁ ପଣେ ବଡ଼ ପତାକା ଉଡ଼ାଅ,
ବନ୍ଧୁ ପଣେ ବଡ଼ ବୋଲାଉଛ ସିନା ଜଗବଦ
ଜଗବନ୍ଧୁ ହେ
ବନ୍ଧୁ ଯଦୁନନ୍ଦନ। ପ୍ରାର୍ଥନା ପାଲା ମହାମୁକାବିଲା।
ହଉ ହଉ।
ବଡ଼ ପରମ ସୌଭାଗ୍ୟ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମ ପାଲା କଳାର ବହୁ ଉନ୍ନତି ହେଇଛି।
ହଁ, ବେଶ।
ଆଜିକାର ଉପସ୍ଥିତ ମୋର ସମସ୍ତ ପାଲା ଶ୍ରୋତା ଏବଂ ଅଗଣିତ ଶ୍ରୋତୁ ସମାଜ, ଆମ ପାଖରେ ବସିଥିବା ବିଚାରକ ପଣ୍ଡିତ ସୁବକ୍ତା ଜିତୁ ଦାସ ମହୋଦୟ, ବାଗ୍ନୀ ଛାନ୍ଦଅର୍ଥୀ ତତ୍ତ୍ୱଦର୍ଶୀ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ରୀତିଯୁଗୀୟ ସାହିତ୍ୟର ଗବେଷକ ସୁଭାଷଣକାରୀ ନିରଞ୍ଜନ ସାହୁ, ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ତାଙ୍କୁ ପ୍ରଣାମ କରୁଛି।
ହଁ, ହଁ, ବେଶ, ହଁ,
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଜଣାଉଛି।
ହଁ,
ଅଗଣିତ ଶ୍ରୋତାମାନଙ୍କର ମଙ୍ଗଳ ପାଇଁ ଭଗବାନ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମଙ୍ଗଳ କଲ୍ୟାଣ ପ୍ରଦାନ କରନ୍ତୁ। ବୋଲାନ ଦେଖବା। ଆଜିର ବିଷୟ
ହଁ,
ଦ୍ୱିତୀୟ ପାଣ୍ଡବ ଜନ୍ମ।
ଜନ୍ମ।
କହିଲେ ମିଶି ଗଲାଣି କ୍ଷୀର ଇଏ ସଙ୍ଗତେ ଯେବେ ଖାର, ଛାଣିକେ ସ୍ୱାଦୁ ବାରି ପାରିବ, ଏ ଅମୃତେ ବିଷ ଦେଇ ସେ ଯତ୍ନେ ଛାଣିଲେ, ଯତ୍ନେ ଛାଣିଲେ ନେଇ, ଯତ୍ନେ ଛାଣିଲେ ନେଇ, ତହୁଁ କି ସ୍ୱାଦୁ ଆଉ ସ୍ରବିବ। କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଇଛନ୍ତି ଏ ଲେଖା ସଙ୍ଗୀତ କଳ୍ପଲତାର ସଜ୍ଜନ ମୋ ମା ମାନ ପଣ୍ଡିତ ମଣ୍ଡଳୀ।
ହଁ ହଁ
କ୍ଷୀରରେ ଖାର ମିଶିଗଲା, କ୍ଷୀରର ସ୍ୱାଦୁ ନଷ୍ଟ ହେଇଯାଏ।
ହଁ, ନଷ୍ଟ ହେଇଯାଏ ଆଜ୍ଞା।
ଅମୃତରେ ବିଷ ମିଶିଗଲେ ଅମୃତର ସ୍ୱାଦୁ ବି ନଷ୍ଟ ହେଇଯାଏ।
ହେଇଯାଏ।
ଆଜି କ୍ଷୀରରେ ଖାର ମିଶି ଯାଇଛି ପଣ୍ଡୁ ଜୀବନରେ।
ହଁ ହଁ
ବିଚାର ଚାଲିଲା, ପଣ୍ଡୁ ବ୍ରହ୍ମହତ୍ୟା କଲେ, ପାପ କଲେ।
ହଁ,
କଲେ କୃତେ ସମ୍ଭାସ୍ୟ ପତତି ତ୍ରେତୟାଂ ସ୍ପର୍ଶମେବ ଚ ଦ୍ୱାପରେ ଭକ୍ଷଣଂଶ୍ଚୈବ କୃତକର୍ମଂ କଳି ଯୁଗରେ। ପରାଶର ଲେଖିଛନ୍ତି ସତ୍ୟ ଯୁଗରେ ଯିଏ ପାପ କରେ ତାକୁ ଦେଶରୁ ବାହାର କରିଦିଆଯାଏ।
ଏ
ତ୍ରେତୟା ଯୁଗରେ ପାପିକି ରାଜ୍ୟରୁ ବହିଷ୍କାର କରାଯାଏ।
କରାଯାଏ।
ଦ୍ୱାପର ଯୁଗରେ ପାପିକି ଗ୍ରାମରୁ ବହିଷ୍କାର କରାଯାଏ।
କରାଯାଏ।
ଏ କଳି ଯୁଗରେ ଯିଏ ପାପ କଲା ତାକୁ ଘରୁ ତଡ଼ି ଦିଆଯାଏ।
ହଁ, ତଡ଼ି ଦିଆଯାଏ।
ତେଣୁ ନିର୍ବାସନ ଦଣ୍ଡରେ ଦଣ୍ଡିତ ହେଲେ ପଣ୍ଡୁ ରାଜା।
ହଁ
ସେ ବନରେ ବନାଶ୍ରମରେ ରହିବା ପାଇଁ ବିଚାର କରାଗଲା। ଭୀଷ୍ମ କହିଲେ ରାଜ୍ୟଭାର ଏବେ ଧୃତରାଷ୍ଟ୍ରଙ୍କ ଉପରେ।
ହଁ,
ଯେଉଁ ଧୃତରାଷ୍ଟ୍ର ଆଶାୟୀ ଥିଲେ, ବଡ଼ ଆକାଂକ୍ଷାରେ ଥିଲେ କେମିତି ମୁଁ ରାଜା ହେଇଥାନ୍ତି, କାରଣ ମୁଁ ଜ୍ୟେଷ୍ଠ ନନ୍ଦନ ଏ ସୋମବଂଶର।
ହଁ,
ତେଣୁ ଧୃତରାଷ୍ଟ୍ର ଆନନ୍ଦ ହେଲେ, ରାଜା ହେଲେ। ପଣ୍ଡୁଙ୍କ ପାଇଁ ନିର୍ଦ୍ଦେଶ ବନ୍ୟାଶ୍ରମ, ବନକୁ ଯିବେ।
ବେଶ।
କାନ୍ଦି କାନ୍ଦି ଦୁଇ ତରୁଣୀ ପତି ପାଦେ ପଡ଼ିଲେ, ଆମ୍ଭଙ୍କୁ ସଙ୍ଗରେ ଘେନି ବନେ ଗମ କହିଲେ। ପଣ୍ଡୁଙ୍କର ଦୁଇ ପତ୍ନୀ ମାଦ୍ରୀ ଏବଂ କୁନ୍ତି। କୁନ୍ତି ହେଲେ ବଡ଼ ପତ୍ନୀ, ମାଦ୍ରୀ ହେଲେ ସାନ ପତ୍ନୀ।
ହଁ, ସାନ।
ଦୁଇ ପତ୍ନୀ ଯାକ ପାଦ ତଳେ ପଡ଼ିଗଲେ, ସ୍ୱାମୀ ତୁମେ ବନକୁ ଗଲେ ଆମେ ବଞ୍ଚି ପାରିବୁନି, ରହିପାରିବୁନି, ତୁମ୍ଭ ବିନୁ ଗତି ନାହିଁ ମୋ ସଂସାର, ବିକାମୁ ତୁମ୍ଭ
ହଁ, ତୁମକୁ ଛାଡ଼ି ଆରେ ପୟରେ ଆରେ ବିକାମୁ ତୁମ୍ଭ ପୟରେ, ଆରେ ବେଦ ବିକାମୁ
ରାଧାନାଥଙ୍କ ଲେଖାରେ ପତ୍ନୀ ଦୁଇ ଜଣ କହିଲେ, ତୁମ ବିନୁ ଆମକୁ ଗତି ନାହିଁ, ପାଦରେ ନିବେଦନ କରୁଛୁ, ଆମକୁ ସାଙ୍ଗରେ ନେଇଯାଅ।
ହଉ। ଗତି ନାହିଁ। ହଁ। ହଁ।
ପଣ୍ଡୁ ଦୁଇ ପତ୍ନୀ କୁନ୍ତି ଆଉ ମାଦ୍ରୀଙ୍କି ସାଙ୍ଗରେ ଧରି ବନ ଗମନ କଲେ। ବୁଲି ବୁଲି ଏକ ସୁନ୍ଦର ସ୍ଥାନ ଦେଖିଲେ, ତାହା ଶତଶୃଙ୍ଗ ପାହାଡ଼ର ପାଦ ଦେଶ, ଅତି ମନୋରମ ହେଇଛି।
ହଁ। ବେଶ। ହଁ।
ବୋଲେ କ୍ୱଚିତ ଭୃଙ୍ଗ ଗୀତଂ କ୍ୱଚିତ ନୀଳଭାଙ୍ଗଂ ମଧୁରତା, କ୍ୱଚିତ ବଲ୍ଲିଲାସଂ କ୍ୱଚିତ ବାଣମଲ୍ଲୀ ପରିମଳ, କ୍ୱଚିତ ଦାରାଶାଳୀ କରକ ଫଳ ଫଳେଇ ରସଭର, ଋଷିକାଣଂ ବୃନ୍ଦଂ ପ୍ରମୋଦୟନ୍ତି ଶାନ୍ତା ପରମିଦ।
ପରିମଳ ରସ ଭର ମନମିତ
ରୂପ ଗୋସ୍ୱାମୀ ଲେଖି ଦେଇଛନ୍ତି ବିଦଗ୍ଧ ମାଧବ ନାଟକ ମାଧ୍ୟମରେ, ଯେଉଁ ପ୍ରକୃତି ପରିବେଶ ଆମକୁ ଆନନ୍ଦ ଦିଏ, ଆମକୁ ସୁଖ ଦିଏ, ବ୍ୟାଧି ହରଣ ହେଇଯାଏ, ମନର ଦୁଃଖ ହରଣ ହେଇଯାଏ, ଏମିତି ସ୍ଥାନରେ ପହଞ୍ଚିଲେ ଆମ ଶରୀରର ପ୍ରତ୍ୟେକ ଇନ୍ଦ୍ରିୟ ମାନେ ସେଠି ସୁଖ ଲାଭ କରୁଛନ୍ତି।
ମାଧବରେ ହଁ। ଆଚ୍ଛା ହେଇଯାଏ, ହଁ ପରିବେଶ।
କେମିତି ନା କ୍ୱଚିତ ଭୃଙ୍ଗ ଗୀତଂ, କୋଉଠି ଭ୍ରମର ଗୁଣୁ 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 ହୋଇ ଗୀତ ଗାଉଛି, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ ଶବ୍ଦ କାନକୁ କେଉଁ ଜାଗାରେ କୋଇଲି କୁହୁ କୁହୁ ହଉଛି, କୋଇଲିର କୁହୁତାନ, କେଉଁ ଜାଗାରେ ବଣମଲ୍ଲି ଫୁଟିଛି ତାର ପରିମଳ ନାକକୁ ଭଲ ଲାଗୁଛି, ତାର ବାସ୍ନା, କେଉଁ ଜାଗାରେ ଦାରା ଶାଳି କରକ ଫଳ ଫଳେଇ ରସବର, ଡାଳିମ୍ବ ଟଭା ପିଚୁଳି ଇତ୍ୟାଦି ଭଲ ପକ୍ୱ କୋଳି ପାଚିଛି ଫଳିଛି, ତା ଜିଭକୁ ଭଲ ଲାଗୁଛି।
ଜାଣିବା। କାନକୁ ଭଲ ଲାଗୁଛି, କାନକୁ ଭଲ ଲାଗୁଛି, ହଁ ହଁ, ଫଳେଇ ରସ ଭର, ହଁ ସ୍ୱାଦ ଲାଗୁଛି,
ବନର ଶୋଭା, ମାଡ଼ିଥିବା ଲତା, ଫୁଟିଥିବା ଫୁଲ ଆଖିକି ଭଲ ଲାଗୁଛି।
ଲତା, ହଁ ହଁ,
ବନର ଶୀତଳ ପବନ ସମଗ୍ର ଶରୀରକୁ ଭଲ ଲାଗୁଛି।
ଆନନ୍ଦ ଦଉଛି
ଭଲ ଲାଗୁଛି। ଋଷିକାଣାଂ ବୃନ୍ଦଂ, ଆମ ଦେହର ପ୍ରତ୍ୟେକ ଇନ୍ଦ୍ରିୟ ମାନେ ଯୋଉଠି ଆନନ୍ଦ ଲାଭ କରୁଛନ୍ତି।
କରନ୍ତି।
ଶଙ୍କର, ଆଜିକାଲି ବନ ଜଙ୍ଗଲ ବୃକ୍ଷଲତା ଆମେ କାଟି ଦଉଛେ, ଯାହା ଆମକୁ ବଞ୍ଚେଇଛି ସେଇ ରମ୍ୟ ସ୍ଥାନକୁ ଦେଖିଲେ ପଣ୍ଡୁ, ସେ ସ୍ଥାନରେ ରାଜା ବୋଲି ତାଙ୍କୁ ସ୍ୱାଗତ କରାଯାଉଛି।
ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା ନଷ୍ଟ କରିଦଉଛେ ତ। ହଁ ଆଚ୍ଛା,
ଲେଖିଛନ୍ତି ଦୀନକୃଷ୍ଣ ଦାସ ରସକଲ୍ଲୋଳ, ବୋଲେ କେଶର କୁସୁମ ଅତି ମନ
ୟେସ୍, ହଉ ହଉ ହଉ। ମନୋରମା ହେ ଅତି ମନୋରମା
ଏଇ କାମ ମୂରତି ସେ କଥା କିରେ କି ଶଳୟ ପନ୍ତି ପତାକା ଏଇ କି
ରାଧେ ବନେ
ଏଇ ବସ କରନ୍ତି ମନରେ ଆଉ କରୁଣା କରୁଣା କେଶରୀ ମଲ୍ଲି ଗନ୍ଧା ଏଇ କରୁ କେଳି କଦମ୍ବେ ଶଙ୍ଖ ଧ୍ୱନି କରନ୍ତି,
କରନ୍ତି
ଏଇ ସଖୀରେ ଶଙ୍ଖୁଆ ମଧୁ କିରେ କରୁଣା ଏଇ କେଶରୀ ମଲ୍ଲି।
ଆରେ
ରାଜାଙ୍କୁ ସ୍ୱାଗତ କରିବା ପାଇଁ କେଶର ଜାତୀୟ ଫୁଲ ଫୁଟିଛି, ତାହା ଛତ୍ରତ୍ରାସ ପରି ଦେଖାଯାଉଛି।
ହବ ଦେଖାଯାଉଛି,
ବନରେ କଅଁଳି ଥିବା ଗଛର ପତ୍ର ପତାକା ପରି ଦେଖାଯାଉଛି।
ହଁ ଦେଖାଯାଉଛି,
ବନରେ କୋଇଲିର ଭ୍ରମରର ଗୁଞ୍ଜନ ଶଙ୍ଖସ୍ୱନ ହେଲା ପରି ଜଣାପଡୁଛି।
ଜଣା ପଡୁଛି।
ସେଇ ସ୍ଥାନକୁ ନିରୂପଣ କରି ପଣ୍ଡୁ କୁଟୀର ନିର୍ମାଣ କରି ଏଇ ଦୁଇ ପତ୍ନୀକି ଘେନିଣ ତହିଁ ବିଶ୍ରାମିଲେ।
ହଁ ମିଲେ ହୋ ବିଶ୍ରାମିଲେ
ଏହି ପରି କିଛି ଦିନ ତହିଁ କଟାଇଲେ। ଦୁଇ ପତ୍ନୀଙ୍କ ସହିତ ପଣ୍ଡୁ କୁଟୀର ନିର୍ମାଣ କରି ସେଇ ବନରେ ରହିଥାନ୍ତି।
ହଁ ଗଲା,
କିଛି ଦିନ ଗଲା, ମନ ବ୍ୟାକୁଳ ହଉଥାଏ କୁନ୍ତି ଆଉ ମାଦ୍ରୀଙ୍କର, କାରଣ ଜଣେ ପତ୍ନୀର ସ୍ୱାମୀ ଆଉ ସନ୍ତାନ ଆବଶ୍ୟକ।
କର, ହଁ ନିହାତି ନିହାତି
ଯେତେବେଳେ କୁନ୍ତି ଶୁଣିଛନ୍ତି, ମାଦ୍ରୀ ଶୁଣିଛନ୍ତି, ଆଉ ସ୍ୱାମୀ ସହିତ ତାଙ୍କର ମିଳନ ହେଇପାରିବ ନାହିଁ, ପୁତ୍ର ଲାଭ କରିବେ କେମିତି?
ହେଇପାରିବନି। କେମିତି?
ଏଇ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଲେ କୁନ୍ତି।
କୁନ୍ତି ବସି ପଡ଼ିଲେ।
ଦିନେ ମନେ ପଡ଼ିଗଲା ଅତୀତ କଥା, ହଜିଲା ସ୍ମୃତି।
ଆଚ୍ଛା,
ସାପ ରହିଥାଇ ଗାତର ଭିତରେ ଜାଗି ଦେଉଥାଇ ଚୋଟ, ସ୍ମୃତି ଚୋଟ ପୁଣି ଅନ୍ତରେ ଆସିଲେ ଆତ୍ମା ହୁଏ ଛଟପଟ।
ଫଟା ସେ ହୁଏ।
ଡକ୍ଟର ମାୟାଧୀର ମାନସିଂଙ୍କ ମତରେ ଆଜ୍ଞା ପଣ୍ଡିତ ମଣ୍ଡଳୀ ସଜ୍ଜନ ମା ମାନେ, ସାପ ଗାତ ଭିତରେ ଥାଏ, ଠିକ ବେଳେ ଚୋଟ ମାରିଦିଏ।
ହଁ ଥାଏ, ମାରିଦିଏ,
ସାପ ଚୋଟ ଯେତିକି କଷ୍ଟ ଦିଏ, ଅତୀତ କଥା ହଜିଲା ସ୍ମୃତି ମନରେ ପଡ଼ିଲେ ସେତିକି କଷ୍ଟ ହୁଏ।
ହୁଏ।
ବ୍ୟାକୁଳ ହଉଛି କୁନ୍ତିଙ୍କର ପ୍ରାଣ।
ଆହା
ପୂର୍ବ କଥା ଅତୀତ କଥା ମନେ ପଡ଼ିଗଲା, ମୁଁ ପିଲାବେଳେ
ହଁ
ବିବାହ କରିନଥିଲି, ଅବିବାହିତା ଥିଲି, କୁମାରୀ କନ୍ୟା। ମୁଁ କୁନ୍ତ ଭୋଜ ରାଜନନ୍ଦିନୀ କୁନ୍ତି। ମୋର ଦୁଇ ଭାଇ, ଜଣେ ହେଲେ ବୀରଧ୍ୱଜ, ଆଉ ଜଣେ ହେଲେ ନୀଳଧ୍ୱଜ।
ନୀଳଧ୍ୱଜ।
ମୁଁ ଗୋଟିଏ ବୋଲି ଝିଅ ବାପାଙ୍କର। ଆସିଥିଲେ ଦୁର୍ବାସା ମହାତ୍ମା, ଦୁର୍ବାସାଙ୍କର ସେବା କରୁଥିଲି।
କରୁଥିଲି।
ଅନେକ ଦିନ ରହିଲେ।
ରହିଲେ।
ଯଜ୍ଞାଦି କାର୍ଯ୍ୟ ସରିବା ପରେ, ଉପାସନାଦି କାର୍ଯ୍ୟ ସରିବା ପରେ ଦୁର୍ବାସା ଗଲାବେଳେ ତାଙ୍କ ପଛରେ ମୁଁ ଗୋଡ଼େଇଥିଲି। ଦୁର୍ବାସା ଚାହିଁ ଦେଇ କହିଲେ, ଝିଅରେ, ମା ମୋର ପଛରେ ଗୋଡ଼େଇଛୁ, ହଉ ଶୁଣୁ।
କଣ?
ଏ ଦେଉଅଛି ଏହି ମାଳିକା ହାତା କର ଗ୍ରହଣ।
କର ଗ୍ରହଣ।
ମାଳା ଧରିସୁ ମରିଲେ ପାଇ ନନ୍ଦ। ଆଉ କିଛି ଦେଇପାରୁନି ମା, ତୋ ସେବାରେ, ତୋ ଭାବରେ, ତୋ ଶ୍ରଦ୍ଧା ଆଉ ବିଶ୍ୱାସରେ ମୁଁ ଏମିତି ମଜି ଯାଇଛି। ମହାମନା ଦୁର୍ବାସା କହିଲେ, ଏଇ ମାଳାଟି ନିଏ ମା, ଠିକ ବେଳେ କାମରେ ଆସିବ।
କହିଲେ। ନିଏ। ଲାଗିବ।
ଦୁର୍ବାସା ଭବିଷ୍ୟତ ଜ୍ଞାତା, ମାଳଟି ବଢେଇ ଦେଲେ। କହିଲେ, ଏଇ ମାଳା ଧରି ଚିନ୍ତା କଲେ, ସୁମରଣା କଲେ, ଯାହାକୁ ଚିନ୍ତା କରିବୁ
କରିବୁ,
ସେ ଆସି ପୁତ୍ର ଦାନ ଦବ, ସନ୍ତାନ ଦାନ ଦବ। କୁନ୍ତୀଙ୍କର ସେଇ ପୂର୍ବ କଥା ମନେ ପଡ଼ିଲା। ପୂର୍ବ କଥା ମନେ ପଡ଼ିଲେ ସହଜେ ମନରୁ ଯାଏ ନା।
ଯାଏ ନା।
ତେଣୁ କୁନ୍ତି ଚିନ୍ତା କଲେ, ସେଇ ମାଳା ଧରିକିରି ଦୁର୍ବାସା ଯିବା ପରେ ମୁଁ ଚିନ୍ତା କଲି, ସୂର୍ଯ୍ୟଙ୍କୁ ନମଂ ସବିତ୍ରେ ଜଗଦେଶ ଚକ୍ଷୁଷେ ଜଗତ ପ୍ରସ୍ତୁତି ତେନା ସତବେ ତ୍ରୟୀ ମୟ ତ୍ରିଗୁଣାତୀକ ଧାରଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମେ। ସୂର୍ଯ୍ୟ ଆବିର୍ଭାବ ହେଲେ, ମୋ କୋଳରେ ସନ୍ତାନ ଦେଇକିରି ଗଲେ।
ଗଲେ।
କେଡ଼େ ସୁନ୍ଦର ପୁଅଟା। କୁନ୍ତି ଚିନ୍ତା କଲେ, ମୁଁ ବିବାହ କରିନି, ଅବିବାହିତା କନ୍ୟା, ମୋ କୋଳରେ ଏ ସନ୍ତାନ।
ସନ୍ତାନ।
ମୁଁ ଏବେ କଣ କରିବି?
କରିବି।
ଜଗତ ମତେ ଅପବାଦ ଦବ, ଜଗତ ମତେ ବ୍ୟଭିଚାରିଣୀ କହିବ।
ଦବ। କହିବ।
ଏ ପିଲା ପାଇଁ ମୁଁ ଏ ନିନ୍ଦା ସହି ଯାଇପାରେ, ମୋ ବାପାଙ୍କର କିଛି ଦୋଷ ନାହିଁ।
ନାହିଁ।
ମୋ ବାପା ଜଣେ ରାଜା, ତାଙ୍କ କୀର୍ତ୍ତିରେ କଳଙ୍କ ଲାଗିବ।
ରାଜା, ରାଜା। ଲାଗିଯିବ।
ଜଗତ କହିବ, ଜନସମାଜ କହିବ, ଏମିତି ରାଜା ଗୋଟେ ଝିଅ ଜନ୍ମ କରିଛି, ବିବାହ ପୂର୍ବରୁ ପୁତ୍ର ଜନ୍ମ କଲା, ବାପାଙ୍କର କୀର୍ତ୍ତି ଉପରେ ଏ ବାଧା ପଡ଼ିବ।
କଲା। କଳଙ୍କ ଲାଗିଯିବ।
କଣ କରିବି ମୁଁ?
କଣ
ଏଇ ବିଚାରରେ ରହି ବାରମ୍ବାର କୁନ୍ତି ଚାହୁଁଥାନ୍ତି। କହିଲେ, କେଡ଼େ ସୁନ୍ଦର ପୁଅଟା, ତେଜ ଆଦିତ୍ୟ କିରଣ ସୂର୍ଯ୍ୟ କିରଣ ସମ, କାନରେ କୁଣ୍ଡଳ, କୁଣ୍ଡଳରୁ ଅମୃତ ସ୍ରାବ ସ୍ରବୁଛି, ଦେହରେ ବଜ୍ର ସମକାଛି, ବଜ୍ର କବଚ, କେଡ଼େ ତେଜବନ୍ତ, କେଡ଼େ ସୁନ୍ଦର ପୁଅ ମୋ ଭାଗ୍ୟରେ ଅଛି।
କୁଣ୍ଡଳ, ହେଇଛି।
ବିଚାର କଲେ, ନିନ୍ଦା ଅପବାଦରୁ ମୁକ୍ତି ହେବା ପାଇଁ ମୁଁ ଆକୁ ରଖିପାରିବି କେହି ନ ଜାଣିବେ ନ ଦେଖିଲେ ଲୁଚାଇ ମଞ୍ଜୁଷେ ଘୋଷାଇଲେ।
ନାଇଁ, ନାଇଁ, ନାଇଁ।
କେହି ଦେଖିବେ ନାହିଁ, ଶୁଣିବେ ନାହିଁ, ଜାଣିବେ ନାହିଁ, ଲୁଚେଇ କରି ଜନସମାଜକୁ ଡରି, ଲୋକ ଅପବାଦକୁ ଡରି ପଥର ହେଇଗଲେ କୁନ୍ତି, ନିଷ୍ଠୁର ହେଇଗଲେ।
ଡରି, ଡରି ହେଇଗଲେ।
ଗୋଟେ ମଞ୍ଜୁଷ ଭିତରେ ପିଲାକୁ ଭରି କରି ଗଙ୍ଗାନୀରେ ନେଇ ଭସାଇ। ନିଜ ହୃଦୟ ପଥର ଗଲେ ସେ ସୁକୁମାରୀ ସେ। ନିଜ ହୃଦୟକୁ ପଥର କରିଦେଇ ଗଙ୍ଗା ନୀରରେ ମଞ୍ଜୁଷ ଭିତରେ ଭରି କରି ଭସେଇ ଦେଲେ କୁନ୍ତି। ପୂର୍ବ କଥା ମନେ ପକଉଛନ୍ତି, କାନ୍ଦି କାନ୍ଦି ଫେରିଲେ। ଓ ଧନ, ମୋ ସମ୍ପତ୍ତି, ମାର ଉଷ୍ମତା, ମା ଦେହର ଉଷୁମ, ମା କୋଳରେ କାଖ ହବା, ମା ସ୍ତନରୁ କ୍ଷୀର ଖାଇବା, ମା କୋଳରେ ଥାଇ ଜନ୍ମ ମାମୁଁ ଦେଖିବା, ଏସବୁ ତୋ ଭାଗ୍ୟରେ ନାହିଁ ରେ ଧନ।
ସମ୍ପତ୍ତି, କ୍ଷୀର ପାନ କରିବା, ଦେଖିବା।
ବିଧାତାର ବିଧାନ ଭସେଇ ଦେଇଛନ୍ତି। ସେ ପିଲା ଲାଗିଲା ହସ୍ତିନାରେ। ହସ୍ତିନାର ରାଜା ଧୃତରାଷ୍ଟ୍ରଙ୍କର ରଥ ଚାଳକ ଅଧିରଥ ଆଉ ତା ସ୍ତ୍ରୀ ସ୍ନାନକୁ ଆସିଲା ବେଳେ ମଞ୍ଜୁସରୁ କୁଆଁ କୁଆଁ ଶବ୍ଦ ଶୁଣି ଏ ମଞ୍ଜୁସକୁ ନେଇ ଆଣି ଫିଟେଇ ଦେଖିଲେ ସୁନ୍ଦର ପୁଅ, ତାକୁ ପାଳନ କଲେ। କୁନ୍ତି ଚିନ୍ତା କଲେ, ଏହି ପୁଅ ପାଇଁ ପଣ୍ଡୁଙ୍କୁ ବିବାହ କରିବି, ହସ୍ତିନାରେ ରହି କେମନ୍ତେ ଧନ ଦେଖିବି ବୋଲି। ମୁଁ।
ମୁଁ ଜାଣି ଶୁଣି ପଣ୍ଡୁକୁ ବିବାହ କଲି, କାରଣ ହସ୍ତିନାକୁ ଗଲେ ହସ୍ତିନାର ରାଣୀ ହେଇଗଲେ, ହସ୍ତିନାରେ ଏ ପିଲାଟା ବଢୁଛି, ତାକୁ କେତେବେଳେ କେମିତି ଟିକେ ଦେଖିଦେବି, ମା ମନ ବୁଝୁନି, ମୋ ଧନକୁ ହସ୍ତିନାରେ ଯାଇ ରହିଲେ ଟିକେ ଦେଖିଦେବି।
ବଢୁଛି, ଦେଖିଦେବି।
ମୁଁ ଏଇ ଅଧିରଥ ସ୍ତ୍ରୀ ରାଧା ସହିତ ମୈତ୍ର ହେଲି। ବେଳେ ବେଳେ ତା ଘରକୁ ଯାଏ, ମୋ ଧନ ସେଇ ବାଟ ପଳେଇ ଯାଏ, ମୋ ଧନ ଯାଉଥିଲା ବେଳେ ମୁଁ ଦେଖିଦିଏ, ମୋ ହୃଦୟ ଫାଟିଯାଏ।
ପଳେଇ ଯାଏ।
ମୋ ଧନ କେଡ଼ିଟିଏ ହେଲାଣି, କେମିତି ଧାଉଁଛି, କେମିତି ଖେଳୁଛି, ତାକୁ ଟିକେ ଦେଖିବା ପାଇଁ ହସ୍ତିନାରେ ସୁଯୋଗ ପାଇଲି, ରାଣୀ ହେଇଗଲି। ଏ କଥା ମୁଁ କାହାକୁ କହିପାରୁନାହିଁ, କହିପାରିବି ନାହିଁ, ଯେହେତୁ ମୁଁ ପରୀକ୍ଷା କରିଛି ଦୁର୍ବାସାଙ୍କର ମାଳର ପ୍ରଭାବ, ମୋ ପାଖରେ ସେଇ ମାଳିକା ଅଛି, ତେଣୁ ଏଇ ମାଳିକା ବଳରେ ମୁଁ କିଛି କରିପାରେ, ସ୍ୱାମୀକି ଅନୁରୋଧ କରିପାରେ।
ନାଇଁ। ଅଛି। ପାରେ।
ସଜ୍ଜନ ମା ମାନେ, ଅଗଣିତ ଶ୍ରୋତା ସମାଜ, ଆପଣମାନେ ପାଲା ଶୁଣୁଛନ୍ତି, ପ୍ରାର୍ଥନା ଚ୍ୟାନେଲର ପାଲା ମହାମୁକାବିଲା। ମୋ ସହିତ ଗାୟକ ଅଛନ୍ତି, ବରେଣ୍ୟ ଗାୟକ ଆମର ମହେଶ୍ୱର ବାବୁ। ଏଇଠୁ ପାଲା ହବ, କିନ୍ତୁ ମୁଁ କହିବାର ଉଦ୍ଦେଶ୍ୟ, ପାଲା ମାଧ୍ୟମରେ ଛାନ୍ଦ, ପ୍ରବନ୍ଧ, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଇତ୍ୟାଦି ଚର୍ଚ୍ଚା କରାଯାଏ। ସଜ୍ଜନ, ଏଇ ଚିନ୍ତାରେ କୁନ୍ତି ଅଛନ୍ତି, ଆମେ ଏଇଠି ରହିଲୁ। ଦୀନବନ୍ଧୁ ଏ ବନ୍ଧୁ ଦୟା ସାଗର,
ଦୀନବନ୍ଧୁ ହେ ବନ୍ଧୁ ଦୟା ସାଗର, ଦୀନବନ୍ଧୁ ହେ।
କେ ବୁଝିବ ହରି ତୁମ୍ଭରି ମହିମା,
ବୁଝିବ ହରି ତୁମ୍ଭରି ମହିମା,
ମାୟାରେ ପାଳୁଛ ପ୍ରଜା ସକଳ।
ଦୀନବନ୍ଧୁ ହେ।
ଆପଣ କେମିତି ପାଲା ପରିବେଷଣ କଲେ ଏବଂ ସମୟ କେମିତି ଅତିକ୍ରାନ୍ତ ହେଇଗଲା ଆମେ ମଧ୍ୟ ଜାଣିପାରିଲୁନି। ମୁଁ ଲକ୍ଷ୍ୟ କଲି ଦୁଇଟା ଜିନିଷ ଆପଣଙ୍କ ପାଖରୁ ପାଇଲି। ଯେମିତି ସ୍ରୋତ ଭିତରେ ଫୁଲ ପକେଇଦେଲେ ବିଭିନ୍ନ ବର୍ଣ୍ଣର ଫୁଲ ଗୁଡ଼ାକ ଭାସିଯାଆନ୍ତି ଏବଂ ଗୋଟେ ସୁନ୍ଦରତା ପ୍ରକାଶ କରନ୍ତି, ଆପଣଙ୍କ ଭାଷା, ଆପଣଙ୍କର ଅଳଙ୍କାର ବିନ୍ୟାସ, ଶବ୍ଦ ସଂଯୋଜନା ପାଣ୍ଡିତ୍ୟପୂର୍ଣ୍ଣ। ନିଶ୍ଚୟ ଆପଣ ପାଲା ଜଗତ ପାଇଁ ଗୋଟେ ଅମ୍ଳାନ କୃତିତ୍ୱ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ ଜଣାଉଛୁ। ମୋତେ ତ ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବ। ତେବେ ଏବେ ଆମେ ଯିବା ସମୀକ୍ଷକ ମଣ୍ଡଳୀମାନେ ତାଙ୍କର ମତ ଦେବେ। ନିରଞ୍ଜନ ସାର୍।
ପାଲା ହେଉଛି କରିବାର ଶାସ୍ତ୍ର। କି ସୁନ୍ଦର ସାହିତ୍ୟ, ଏହାକୁ ସାହିତ୍ୟ କହନ୍ତି। ପାଲାକୁ ଏଇଥିପାଇଁ କୁହାଯାଏ ବିଦଗ୍ଧ କଳା। ଆପଣଙ୍କର ଯେମିତି ଅଭିରାମ କହୁଥିଲେ ଆପଣଙ୍କ ସମ୍ପର୍କରେ ଯେ ବିଶେଷ ଭାବରେ ଅଭିନୟ କେବଳ ନୁହେଁ, ଯେଭଳି ଆପଣଙ୍କର ଅଛି ଚର୍ଚ୍ଚା, ଯେଭଳି ଆପଣଙ୍କର ଅଛି ପ୍ରତ୍ୟେକ କଥାକୁ ଗୋଟିଏ କଥା ସହିତ ଆଉ ଗୋଟିଏ କଥାର ଯେଭଳି ଆପଣଙ୍କର ଭଙ୍ଗୀ ମାଧ୍ୟମରେ ଆଗକୁ ଆଗକୁ ଯିବାର, ଯାହାକୁ ଉତ୍କଣ୍ଠା କହନ୍ତି ନାଟ୍ୟଶାସ୍ତ୍ରରେ, ଅତି ଅତି ଚମତ୍କାର। ତେବେ ଗୋଟିଏ ଛୋଟିଆ ପ୍ରଶ୍ନ ଅଛି, ସେ ପ୍ରଶ୍ନଟି ପଚାରିବି? ତେବେ ମନେ ହେଉଛି ସେ ପ୍ରଶ୍ନଟି ଆପଣଙ୍କ ପାଖରେ ରଖିବି। ଧରଣୀକୁ ଅପାଣ୍ଡବା କରିବା ପାଇଁ କାହା ପାଖରେ 5ଟି ଶର ଥିଲା?
ନବମ ଦିନ ଯୁଦ୍ଧ ସରିଯିବା ପରେ ମହାଭାରତର 10 ଦିନ ଯୁଦ୍ଧ ପୂର୍ବ ରାତିରେ ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମକୁ ପଚାରିଲେ, ଆପଣଙ୍କ ପରି ରଥି ଥାଉ ଥାଉ ଆମେ ହାରିଯାଉଛୁ, ଭୀଷ୍ମ ସେଠି ଶପଥବଦ୍ଧ ହେଲେ, ମୋ ପାଖରେ ପାଣ୍ଡବମାନଙ୍କୁ ମାରିବା ପାଇଁ 5ଟି ବାଣ ଅଛି, ସେ 5 ବାଣାସ୍ତ୍ରରେ ମୁଁ ପାଣ୍ଡବମାନଙ୍କୁ ମାରିବି। ତେଣୁ ଭୀଷ୍ମଙ୍କ ପାଖରେ ପାଣ୍ଡବମାନଙ୍କ ପାଇଁ ମାରିବା ପାଇଁ 5ଟି ବାଣ ଥିଲା, ଯାହା ମାୟା କରିକି ଭଗବାନ କୃଷ୍ଣ ହରି ନେଇଥିଲେ।
ଧନ୍ୟବାଦ।
ତେବେ ପଦ୍ମନାଭ ସାର୍।
ଗାୟକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟଙ୍କର ପାଲା ଚମତ୍କାର ପାଲା। ପାଲା ଭିତରେ ପାଲା ଦେଖୁ ଦେଖୁ ଆମେ ହଜିଯାଉ, ମଜିଯାଉ ଭାବରେ, ରସରେ, ଧ୍ୱନିରେ, ଆପଣଙ୍କର ଭାବ ଭଙ୍ଗୀରେ ଆପଣ ନିଜେ ଯେମିତି ମଜି ଯାଉଛନ୍ତି ସେ ବିଷୟବସ୍ତୁରେ, ଅନ୍ୟମାନେ ସେମିତି ମଜି ଯାଉଛନ୍ତି।
ତେବେ ଏବେ ଜାଣିବା ଜିତୁ ସାର୍, ଆପଣଙ୍କର ମତ ରଖନ୍ତୁ।
ଗାୟକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ଯଦି ମୋ ପାଖକୁ କଥା ଆସିବ କହିବା ପାଇଁ, ମୁଁ ଏତିକି କହିବି, ବାহ ବାହ, କି ପାଲା, ମନ କିଣିନେଲେ ଆପଣ, ଚମତ୍କାର ପାଲା, ମୋତେ ଏତେ ସୁନ୍ଦର ଲାଗେ, ମୁଁ ଦେଖିଲି ବାସ୍ତବ ପାଲା। ଆଉ ଯେଉଁ ଆମ ଦଳ ଅଛନ୍ତି, ଆମର ସେଇ ଯେଉଁ ଭାଇ ଜଣକ ଅଛନ୍ତି ପାଳି ଧରୁଛନ୍ତି, କ'ଣ ଭାଇ ତମ ନାଁ କ'ଣ?
ଶଙ୍କର୍ଷଣ ସାହୁ।
ଓ ବଢ଼ିଆ ତଣ୍ଟିଟିଏ ପାଇଛନ୍ତି ଆପଣ।
ଆଉ ଦଳ ସାରା ସମସ୍ତେ ଏମାନଙ୍କର ପାଳି ମଧ୍ୟ ବହୁତ ବଢ଼ିଆ। ଆଉ ବାଦକ ଯିଏ ବଢ଼ିଆ ବଜାଉଛନ୍ତି, ସୁନ୍ଦର ମୃଦଙ୍ଗ ବାଦକ, ବଢ଼ିଆ ଲାଗିଲା, ଏତେ ସୁନ୍ଦର। ତାପରେ ସବୁଠୁ ବଡ଼ ଜିନିଷ ହେଲା, କହିବା ବେଳେ ଆପଣ କେଉଁଠି ରହୁନାହାନ୍ତି, କହିବା ଯେଉଁ କେଉଁଠି ଆଉ ନିର୍ଭୁଲ କହିବା, କୌଣସି ଜାଗାରେ ଷ୍ଟପ୍ ନାହିଁ, ଅକ୍ଷର ଉପରେ ଅକ୍ଷର ଚଢ଼ିଯିବା ସେସବୁ ନାହିଁ। ଏବଂ ଆମେ ସବୁ ଦେଖିବା, ସବୁ ଜାଣିବା। ଆଉ ଗୋଟେ ବଡ଼ ଜିନିଷ ହେଲା ରସ, କାରୁଣ୍ୟ ରସ ଅତି ସୁନ୍ଦର ଭାବରେ ଆପଣ ପରିସ୍ଫୁଟ କରିପାରୁଛନ୍ତି। ପଦ୍ମନାଭ ଭାଇନା ଯାହା କହୁଥିଲେ, ଅତି ସୁନ୍ଦର ଭାବରେ କାରୁଣ୍ୟ ରସ ପରିସ୍ଫୁଟ କରିପାରୁଛନ୍ତି ଏବଂ ସବୁ ରସ ମଧ୍ୟ, ବୀର ରସ ମଧ୍ୟ ବଢ଼ିଆ, ବହୁତ ଭଲ ଲାଗିଲା ମୋତେ, ମୋଟାମୋଟି ଅତି ସୁନ୍ଦର ଲାଗିଲା।
ଧନ୍ୟବାଦ ସାର୍, ସୁନ୍ଦର ଅଭିମତ ରଖିଲେ ଆଜ୍ଞା। ଏବେ ସ୍ୱାଗତ କରିବା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରତିପକ୍ଷ ଗାୟକ ହିସାବରେ ଯିଏ ଅବତୀର୍ଣ୍ଣ ହୋଇଛନ୍ତି, ଆମେ ତାଙ୍କୁ ମଧ୍ୟ ଦେଖିବା। ମହେଶ୍ୱର ସାର୍, ଆପଣ ମଞ୍ଚକୁ ଆସନ୍ତୁ, ଆପଣ ଦର୍ଶକ ଆସନରେ ବସି ପାଲା ଉପଭୋଗ କରନ୍ତୁ। ଆପଣ ପ୍ରଥମ ପର୍ଯ୍ୟାୟରେ ତ ପାଲା ଉପଭୋଗ କରୁଥିଲେ, ଏବେ ସେଇ ଅଧ୍ୟାୟକୁ ପରିପୂର୍ଣ୍ଣ କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟକ ମହେଶ୍ୱର ବାରିକ ମହୋଦୟ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି। ସାର୍, ଆପଣଙ୍କୁ ବର୍ତ୍ତମାନ ପାଲା ମଞ୍ଚ ଦିଆଗଲା, ଆମେ ଏବେ ଦର୍ଶକ ଆସନରେ ବସିବୁ। ସେଇଭଳି ଛାନ୍ଦ ଚତୁଷ୍ପତିରେ ଯେମିତି ପାଲା ଟିକେ ପରିବେଷଣ ହେବ, ଆମେ ନିଶ୍ଚୟ ଉପଭୋଗ କରିବୁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ପାଲା ଦେଖିବା।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଅନାଥର ନାଥ ଜଗନ୍ନାଥ ନାମ ନୀଳାଚଳେ। ମାନ ଉଦ୍ଧାରଣ ଲେଖିଲେ ଗୋବିଷ ପତ୍ରାନଗଜାର୍ତ ହାରି କୁମାର ତାତ ଶଶିଖଣ୍ଡ ମୂଳେ। ଲଙ୍କେଶ ସମ୍ପୂଜିତମ ପାଦ ପଦ୍ମಂ ପୟାର୍ଦୟ ଧନାର୍ଦନ। ହେ ମୋର ଅଗଣିତ ଶ୍ରୋତଶ୍ରୋତା ମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ନରନାରୀଗଣ, ସର୍ବାଦୌ ଆମେ ଏଇ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଅର୍ପଣ କରିବା, କାରଣ ଯେଉଁ ଚ୍ୟାନେଲ ଆଜି ଆମର ଓଡ଼ିଆ ପାଲା ସଂସ୍କୃତିକୁ ଲୋକାଭିମୁଖୀ କରାଇଛି ଏବଂ ସୁଦୂର ପ୍ରସାରୀ କରିଛି, ସେ କେବଳ ହେଉଛି ଆମର ଏଇ ପ୍ରାର୍ଥନା ଚ୍ୟାନେଲ। ସର୍ବପ୍ରଥମେ ମୁଁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜ୍ଞାପନ କରୁଛି ସମୀକ୍ଷକ ମହୋଦୟ ଏବଂ ସର୍ବଶେଷରେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ, ସେ ହେଉଛନ୍ତି ଶ୍ୟାମ ସୁନ୍ଦର ତ୍ରିପାଠୀ ମହୋଦୟ। ଆଜ୍ଞା, ଆମର ଗୋଟିଏ ଭଜନରେ ସଙ୍ଗୀତ ଅଛି, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ମୁରଲୀଧର।
ମଣିମା,
ସେ ହେଉଛନ୍ତି ଆଜ୍ଞା ବୟସ୍କ, ସେ ହେଉଛନ୍ତି ବୟୋଜ୍ୟେଷ୍ଠ, ପାଲା ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଅଛି। ତେଣୁ ଆଜ୍ଞା ଏଇ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଜ୍ଞା ମଙ୍ଗଳାଚରଣ ଶ୍ଲୋକଟିଏ ପଢ଼ିଛି। ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ହେଉଛନ୍ତି ଆମର ଆଜି ସମୀକ୍ଷକ ବା ବିଚାରକ ମଣ୍ଡଳୀ। ଆଜି ଆଶୀର୍ବାଦ କର୍ତ୍ତା ମଧ୍ୟ ହେଉଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ ଏବଂ ଶିବ, ତିନି ଜଣ ଆଜ୍ଞା ହେଉଛନ୍ତି ଦେବତା। ଆଜି ଏଇ ପ୍ରାର୍ଥନା ଚ୍ୟାନେଲକୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆଜ୍ଞା ଆମର ଉତ୍କଳ ଧାମର ସମସ୍ତ ଅଗଣିତ ନର ନାରୀ ଆବାଳ ବୃଦ୍ଧ ବନିତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଲେଖିଲେ ଭବିତବ୍ୟ ଯାହା ଆରେ ଅବଶ୍ୟ ଘଟିବ, ଧୀରେ ତାହା କରିବ। ଆରେ କିଏ ଅବଶ୍ୟ ଜ୍ୟୋତିଷ ଚକ୍ର ଗତି, ଜ୍ୟୋତିଷ ଚକ୍ର ରୋଧିବାକୁ ବଳ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରିବେ। ଆଜିର ବିଷୟବସ୍ତୁ ହେଉଛି ଦ୍ୱିତୀୟ ପାଣ୍ଡବ ଜନ୍ମ। ନିଜର ଅଗାଧ ପାଣ୍ଡିତ୍ୟ ବଳରେ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ ସେ ଏତେ ବାଟ ନେଲେ, କର୍ଣ୍ଣକୁ ଜନ୍ମ କରେଇଲେ।
ନିଶ୍ଚିତ।
ଆଜ୍ଞା, କର୍ଣ୍ଣ ହେଉଛନ୍ତି କାନିନ୍ୟ ପୁତ୍ର। ଏ କଥାଟାକୁ ଆଜ୍ଞା କୁନ୍ତି ଗୋପନ ରଖିଥିଲେ, ନିଜର ସ୍ୱାମୀ ପଣ୍ଡୁଙ୍କ ଆଗରେ ମଧ୍ୟ ପ୍ରକାଶ କରିନଥିଲେ।
ବାବା। ନାଇଁ ନାଇଁ ନାଇଁ।
ଏ ବଡ଼ ବିଚିତ୍ର କଥା ନୁହେଁ ଆଜ୍ଞା? କୁନ୍ତି ବାଲ୍ୟାବସ୍ଥାରେ ଅନୁଢ଼ା ଅବସ୍ଥାରେ କର୍ଣ୍ଣ ବାଟେ ପିଲାଟିଏ ଜନ୍ମ ଦେଇଥିଲେ, ସେ ହେଲା କାନିନ୍ୟ ପୁତ୍ର, ତା ନାଁ ହେଲା
କର୍ଣ୍ଣ।
ତାହେଲେ ତ ଆଉ ପୁତ୍ର ସମ୍ପତ୍ତି ସେମାନଙ୍କର ଆବଶ୍ୟକ ନଥିଲା।
ନା ନା ନା।
ସେମାନେ ବନଗାମୀ ହେଲେ କାହିଁକି?
ହେଲେ?
ହେ ଗୁଣଗ୍ରାହୀ ବିବେକୀ, ହେଉଛି ସମୀକ୍ଷାମୂଳକ ପାଲା।
ପାଲା ପାଲା।
ପାଣ୍ଡବ ମାନଙ୍କର ବନବାସକାଳୀନ କୁଟୀର ହେଲା ଆଜ୍ଞା ବନ ଆଉ ପାହାଡ଼ ନିକଟରେ। ହେ ଗୁଣଗ୍ରାହୀ ବିବେକୀ, ଶ୍ୟାମନଳା ଲକ୍ଷ୍ୟ ଦଉଥିବେ, ଯେତେବେଳେ ଜନ୍ମ ହେଇ ପଡ଼ିଲା କର୍ଣ୍ଣ, ସେ ତ ଗୁପ୍ତ ଅବସ୍ଥାରେ ରହିଲା।
ରହିଲା।
ଦ୍ୱିତୀୟରେ ଚିନ୍ତା କଲେ କିଏ ନା କୁନ୍ତି। କହିଲେ ଇଏ ବଂଶ ରକ୍ଷା ହେବ କିମନ୍ତେ? ତେଣୁ ଆମ ଶାସ୍ତ୍ର କହିଛି, କହିଲେ ସାର ସାର ଯାହା ଅଛି ଭୁବନ,
ସାର ସାର ଯାହା ଅଛି ଭୁବନ,
ତାଠାରୁ ଅମୂଲ୍ୟ ସନ୍ତାନ ଧନ।
ତାଠାରୁ ଅମୂଲ୍ୟ ସନ୍ତାନ ଧନ।
ଇଏ ହେଉଛି ଗୋପନୀୟ କଥା, କିନ୍ତୁ ବାସ୍ତବରେ ଇଏ ବଂଶ ରକ୍ଷା ପାଇଁ ମୁଁ ସେଇ ଦୁର୍ବାସାଙ୍କ ପ୍ରଦତ୍ତ ଦୁର୍ଜୟ ହାର, ଦୁର୍ବାୟ ହାର ଜୟମାଳକୁ ମୁଁ ସୁମରଣା କରିବି। ଏତେ କହି କୁନ୍ତି କଣ କଲେ? ପ୍ରଥମେ ଧର୍ମ ଦେବତାକୁ ସୁମରଣା କଲେ। ଆଜ୍ଞା, ଧର୍ମ ଦେବତା ଆସି ଆବିର୍ଭାବ ହେଲେ। ଏଠି ଆଜ୍ଞା ଉଭୟଙ୍କ ମଧ୍ୟରେ ଦୈହିକ ମିଳନ ହେଇନି, ସେଠାରେ କାମ ଭାବ ଜାଗ୍ରତ ହେଇନାହିଁ। ମାଳାର ମହିମାକୁ ପରଖିବା ପାଇଁ କୁନ୍ତି ମାତା ମାଳାକୁ ଧରି ସୁମରଣା କଲେ ଧର୍ମ ଦେବତାଙ୍କୁ। ଧର୍ମ ଦେବତା ଆସିଲେ, ତାଙ୍କର ମନ୍ତ୍ର ଶକ୍ତି ବଳରେ ପୁଅଟିଏ ପ୍ରଦାନ କଲେ। ସେ ପୁଅ ଥିଲା ଶାନ୍ତ, ସେ ପୁଅ ଥିଲା ଶ୍ରେଷ୍ଠ, ସେ ଥିଲା ଗମ୍ଭୀର, ସେ ଥିଲା ଅନୁରକ୍ତ, ସେ ଥିଲା ପ୍ରିୟବାଦୀ, ଆଉ ଦେହର ଉଦ୍ଦାମତା ସମସ୍ତଙ୍କ ମନକୁ କିଣିଦେଲା। ସ୍ରଷ୍ଟା ହେଲେ କିଏ ନା ପଣ୍ଡିତ ବ୍ୟାସଦେବ। ବ୍ୟାସଦେବ ଏ ପୁଅଟିର ନାମ ଦେଇଦେଲେ, ଇଏ ଯୁଦ୍ଧରେ ଯେହେତୁ ସ୍ଥିର ରହିବ, ତେଣୁ ୟାର ନାମ ହବ ଯୁଧିଷ୍ଠିର। ଆଜ୍ଞା, ଯୁଧିଷ୍ଠିର ଭଳି ପୁଅଟିଏ ପାଇଲେ, ଶାନ୍ତଶିଷ୍ଟ ପୁଅଟିଏ, ସେତିକିରେ ତ ସେମାନଙ୍କର ମନ ଖୁସି ହବା କଥା। କିନ୍ତୁ ଦ୍ୱିତୀୟ ସନ୍ତାନ ଆବଶ୍ୟକ କଲେ, ତୃତୀୟ ସନ୍ତାନ ଆବଶ୍ୟକ କଲେ, ଏମିତି 4 5 5 ଜଣ ପୁଅଙ୍କୁ ଜନ୍ମ ଦେବାରୁ ନାମ ହେଲା ପଞ୍ଚ ପାଣ୍ଡବ। ଆଜିର ବିଷୟବସ୍ତୁ ହେଉଛି ଦ୍ୱିତୀୟ ପାଣ୍ଡବ ଜନ୍ମ। ପଣ୍ଡିତ, ଜନ୍ମ ହେବ କେମିତି? ଆଜ୍ଞା, ଦୁର୍ବାସାଙ୍କ ପ୍ରଦତ୍ତ ସେଇ ଆଜ୍ଞା ଦୁର୍ବାର ଜୟମାଳାକୁ ସୁମରଣା କଲେ କୁନ୍ତି।
ଆଜ୍ଞା, ଏ ପୁଅଟା ଯେତେବେଳେ ଜନ୍ମ ହେଇଛି ପ୍ରଥମେ ଯୁଧିଷ୍ଠିର, ସେ ଶାନ୍ତ ସ୍ୱଭାବର ଥିଲା, ଦୟାଳୁ ଥିଲା।
ଆଚ୍ଛା। ଥିଲା।
ଆଜ୍ଞା, ଦିନେ ସେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି, ପେଟେଇ ପେଟେଇକି ଯାଉଛି, ସାମନନା ଲକ୍ଷ୍ୟ ଦଉଥିବେ, ଗୋଟେ ଝିଟି ପିଟିଟିଏ ଆଜ୍ଞା ଉପରେ ଖସି ପଡ଼ିଲା ତଳକୁ।
ଯାଉଛି। ହଉ ହଉ। ହଁ, ଝିଟିପିଟି।
ଇଏ ଯୁଧିଷ୍ଠିର ନାମକ ପୁଅ ଶିଶୁ, ଇଏ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଆଜ୍ଞା ଝିଟି ପିଟି ପିଠିକୁ ଆଉଁସି ଦେଲା।
ଆଚ୍ଛା।
ଆଜ୍ଞା, ସେଇଠୁ ବ୍ୟାସଦେବ ଏ ପୁଅର ନାମ ଦେଖି, ଗୁଣ ଦେଖି ଆଜ୍ଞା ତାଙ୍କୁ ନାମକରଣଟେ କରିଦେଲେ, ଏରା ହବ ଯୁଧିଷ୍ଠିର।
ହଁ।
କିନ୍ତୁ ଇଏ କେବେ ହେଲେ ଜଣେ ମହାବୀର ହେଇପାରିବ ନାହିଁ, ଗୋଟିଏ ବଳଶାଳୀ ପୁଅଟିଏ ଆବଶ୍ୟକ।
ଆଚ୍ଛା।
ତେଣୁ ଆଉ ଥରେ କୁନ୍ତି ମାଳାକୁ ସ୍ମରିଲେ, ବଂଶକୁ ଆସିବ ପୁତ୍ର, ମହାତେଜବନ୍ତ ମହାବୀଜବନ୍ତ ହେବ ପରାଏ କୁମାର। ତେଣୁ ଆଜ୍ଞା କୁନ୍ତି କଣ କଲେ?
ହଁ।
ଆଉ ଥରେ ଏଇ ଦୁର୍ବାସା ପ୍ରଦତ୍ତ ମାଳାକୁ ସ୍ମରଣ କରି, ମାଳାକୁ ଧରି ସ୍ମରଣ କଲେ ଆଜ୍ଞା ପବନ ଦେବତାଙ୍କୁ।
କରେ। ଧରେ।
ପବନ ଦେବତା ଆପଣା ଛାଏ ଆସିକି ଆଜ୍ଞା ପହଞ୍ଚିଲେ, କାରଣ ସେ ମାଳାର ମହିମା ହେଉଛି ଯେ ମନ୍ତ୍ରପୂତ ଭାବରେ ମନ ମଧ୍ୟରେ ସ୍ମରଣ ଯାହାକୁ କରାଯିବ ସେ ଆସିକି ପହଞ୍ଚିବ।
ହଁ। ଆଚ୍ଛା। ହଉ।
ଆଜ୍ଞା, ପବନ ଦେବତାକୁ ଦେଖିଦେଇ ଆଜ୍ଞା କୁନ୍ତୀଙ୍କ ମନରେ ଅତ୍ୟନ୍ତ ସ୍ପୃହାଜାତ ହେଲା, ଶ୍ରଦ୍ଧା ଜାଗ୍ରତ ହେଲା।
ହଁ। ହେଲା ହେଲା। ହେଲା।
ରୂପ ବର୍ଣ୍ଣନା କରିବାକୁ ତ ଆଉ ସମୟ ନାହିଁ, ତଥାପି ଆମ ବାଲେଶ୍ୱର ଜିଲ୍ଲାର କବି ଯେ ହେଉଛନ୍ତି ଆଜ୍ଞା ଓଡ଼ିଆ ଭାଷାର ରକ୍ଷକ, ଯେ ଥିଲେ ଓଡ଼ିଆ ଭାଷାର ଜାଗ୍ରତ ପ୍ରହରୀ, ସେ ହେଉଛନ୍ତି ପିକବର ପ୍ରିୟବର କବିବର ରାଧାନାଥ ରାୟ।
ନାହିଁ ନାହିଁ। ହଁ।
ସେ କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଏ ରୂପ ମାଧୁରୀ କାହିଁ ଥିଲା ଲୁଚି ଭୁବନେ, ଥରେ ଚାହିଁ ଦେଇ ମନ କାନ୍ତି ଚାହିଁ ମନେ। କହିଲେ, ଏ ଏଡ଼େ ବଡ଼ ସୁନ୍ଦର ରୂପ ମାଧୁରୀ କୋଉଠି ଲୁଚିକି ଥିଲା?
ହଁ।
ଯାହା ହଉ ଆଜ୍ଞା, ଏ ତ ଦୈହିକ ମିଳନ ନୁହେଁ, ଇଏ ହେଉଛି ଆଜ୍ଞା ଆକର୍ଷଣର ଆଜ୍ଞା ଇଏ ଫଳ, ଆକର୍ଷଣର ଫଳ ସଦରୂପ।
ନା। ଫଳ। ହଁ।
ପବନ ଆଜ୍ଞା ବରଟିଏ ଦେଇଦେଲେ, ପୁଅଟିଏ ଜନ୍ମ ହେଇଗଲା। ଆଜ୍ଞା, ଇଏ ପୁଅ ଜନ୍ମ ବେଳେ ତାର କାନ୍ତି କେମିତି ଥିଲା?
କେମିତି ଥିଲା?
ଆଜ୍ଞା ଲେଖୁଛନ୍ତି ଆଜ୍ଞା କିଏ?
କିସେ?
ପଣ୍ଡିତ ଭାସ। ଭାସ କହିଲେ, ଭାସ କହୁଛନ୍ତି, କହିଲେ କନକ କପାଳ ବାହ କନକ ତାଳ ସମାନ ବକ୍ଷ ଇନ୍ଦୁର୍ଦିଲୀପଙ୍ଗରୁଡ଼ ବିସ୍ତୀର୍ଣ୍ଣ ପକ୍ଷ ବିକଶିତ ଅମ୍ବୁଜ ନେତ୍ର।
ହଁ। ହଉ।
ବ୍ୟାସଦେବ କହିଲେ, ଏ ପୁଅଟା ଯେତେବେଳେ ଜନ୍ମ ହେଲା ମହାବଳଶାଳୀ ଥିଲା, ସିଂହ ସଦୃଶ ତାର ଆକୃତି ଥିଲା, କନକ ତାଳ ସମଭୁଜ, ସୁନାର ତାଳ ଗଛ ଭଳିଆ ବାହୁ ଥିଲା ଏବଂ ଶାଳ ଗଛ ସଦୃଶ ତାର ଆଜ୍ଞା ଉରୁ ଯୁଗଳ ଥିଲା।
ହେଲା। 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 ହଁ। ହେଲା। ବାବା।
ଏମିତି ପୁଅଟାର ଏ ପ୍ରକାର ଭୟଙ୍କର ରୂପକୁ ଦେଖି ୟା ନାମ କଣ ଦିଆଗଲା?
ଦେଖେ। କଣ ଦିଆଗଲା?
ୟାର ନାମ ଦେଇଦେଲେ ଆଜ୍ଞା ଭୀମସେନ। ଆଜ୍ଞା, ଏ ଭୀମସେନ ଯେତେବେଳେ ଜନ୍ମ ହେଲା, ଭୀମ ଶବ୍ଦର ଅର୍ଥ କଣ?
ହଁ। ହଁ।
ପ୍ରକୃତି କବି ଗଙ୍ଗାଧର ମେହର ଲେଖିଛନ୍ତି, କହିଲେ ଏ ଧରଣୀ କମ୍ପଇ ଭୀମ
ହଁ।
ବାବା
ଗୋଦା ଦେଖି ଯାର, ଭୀମସେନ ରହିଥିଲେ ରାଜସୁପ। କୀଚକବଦ୍ଧ କାବ୍ୟରେ ପଦ।
ହଁ।
କହିଲେ ଏ ଧରଣୀ କମ୍ପଇ ଭୀମ ଗଦା ଦେଖି ଯାର।
ଯାର।
ଭୀମ ଅର୍ଥ ଭୟଙ୍କର, ଭୟଙ୍କର ଗଦାକୁ ଦେଖିକି ଧରଣୀ ମଧ୍ୟ କମ୍ପେ।
ହଁ। କମ୍ପେ।
ଏଇ ଭୀମ ଶବ୍ଦର ଅର୍ଥ ଆଜ୍ଞା ଆମର କୃଷ୍ଣ ପ୍ରସାଦ ବସୁ ମହୋଦୟ ମଧ୍ୟ ଲେଖିଛନ୍ତି।
ଅର୍ଥ? ଆଚ୍ଛା ଆଚ୍ଛା ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ପ୍ରଭଞ୍ଜନ ଭୀମ ଭୈରବ ଦମ୍ଭେ ଆସିଲା ପବନ କେତେ ନିଶାଖ କୋଲା ଦେଲା। ଏଥିରୁ ଆଜ୍ଞା ସ୍ପଷ୍ଟ ପ୍ରମାଣ ହୁଏ ଭୀମ ଶବ୍ଦର ଅର୍ଥ ହେଉଛି ଆଜ୍ଞା ଭୟଙ୍କର।
ଆଚ୍ଛା। ହଁ।
ତେଣୁ ଏ ଦ୍ୱିତୀୟ ପାଣ୍ଡବ ଜନ୍ମ ହେଇ ପଡ଼ିଲେ ଆଜ୍ଞା କିଏ ନା ଭୀମସେନ।
ହଁ। ଧୀରେ ଧୀରେ ଧୀରେ।
ଆଜ୍ଞା, ଯେତେବେଳେ ଭୀମସେନ ଜନ୍ମ ହେଇ ପଡ଼ିଲେ, ତାହେଲେ ପୁଅ କେତେ ହେଲେ? ଦୁଇ, ଯୁଧିଷ୍ଠିର ଆଉ ଭୀମ।
ଦୁଇ।
ଆଜ୍ଞା, ଇଏ ପୁଅ ଯେତେବେଳେ ଜନ୍ମ ହେଇ ପଡ଼ିଲା, ତାର ସେଇ ବିଶାଳ ବପୁରେ ଆଜ୍ଞା ଉଦଣ୍ଡ ଶକ୍ତିରେ ଆଜ୍ଞା ସେ ହସ୍ତପଦକୁ ଆଜ୍ଞା ଚାରିଆଡ଼ିକି ଆଜ୍ଞା ଛାଟିବାକୁ ଲାଗିଲା।
ଆଚ୍ଛା। ଲାଗିଲା।
ନିକଟରେ ଅଛି କିଏ? ନିକଟରେ ଅଛି ଶତସିଂହ ପର୍ବତ। ଆଜ୍ଞା, ଜନ୍ମ ହେଲା କ୍ଷଣି ତା ପାଦଟା ଯାଇକି ବାଜିଗଲା ଶତଶୃଙ୍ଗ ପର୍ବତ ଦେହରେ। ଆଜ୍ଞା, ପର୍ବତର ଅଗ୍ରଭାଗ ଭାଙ୍ଗିଗଲା।
ଆଚ୍ଛା।
ଯୋଉଠୁ ଭାଙ୍ଗିଗଲା, ଅଭିଶାପ ଦେଇଦେଲେ କିଏ ନା ଶତଶୃଙ୍ଗ। ଶତଶୃଙ୍ଗ ଅଭିଶାପ ଦେଲେ, ରେ ଭୀମ, ତତେ ମୁଁ ଅଭିଶାପ ଦଉଛି, ତୁ ଯେଉଁଠି ଯୁଦ୍ଧ କର ନା କାହିଁକି, ଆଗେ ଯୁଦ୍ଧରେ ତୁ ହାରିବୁ ରେ, ଆଗେ ଯୁଦ୍ଧରେ ହାରିବୁ। ଏଇ କଥାଟାକୁ ଶୁଣିନେଲେ କିଏ? ଏ କଥାଟାକୁ ଶୁଣିନେଲେ ମା କୁନ୍ତି। ମା କୁନ୍ତିଙ୍କର ଆଖିରୁ ଧାର ଧାର ଲୁହ ବହି ପଡ଼ିଲା। ଆଜ୍ଞା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଲେଖିଛନ୍ତି। ସେ ଲେଖିଲେ, କହିଲେ, ସନ୍ତାନ ମମତା କେଡ଼େ ସୁଖ ତାର,
କେଡ଼େ ସୁଖ ତାର, ଏବେ କେଡ଼େ ସୁଖ ତାର।
କିବା ପଶୁ କିବା ପକ୍ଷୀ କିବା ନାରୀ ନର,
କିବା ନାରୀ ନର, ଏବେ କିବା ନାରୀ ନର।
ସେ ବ୍ୟାକୁଳ ଲୋ ସନ୍ତାନଟେ ପାଇଁ,
ସନ୍ତାନଟେ ପାଇଁ, ଏବେ ସନ୍ତାନଟେ ପାଇଁ।
ଏଡ଼େ ଆହ୍ଲାଦର ଧନ କିଏ ପାଇନା। କାନ୍ଦି ଉଠିଲେ କୁନ୍ତି ମାତା, ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ଏଡ଼େ ବକଟେ ଛୁଆ, ତା ପାଦ ବାଜି ଯଦି ପାହାଡ଼ ଭାଙ୍ଗିଗଲା, ଦଣ୍ଡ ଦେବାର ଶକ୍ତି ଯାହାର ଅଛି ତା କଣ କ୍ଷମା ଦେବାର ଅଧିକାର ନାହିଁ?
ଗଲା।
ହେ ଋଷ୍ୟ, ହେ ଶତଶୃଙ୍ଗ ପାହାଡ଼, ବିନା ଦୋଷରେ ମୋ ଛୁଆଟାକୁ ଅଭିଶାପ ଦେଇଦେଲ କାହିଁକି? କୁନ୍ତି କାନ୍ଦି କାନ୍ଦି ଆସି ଶତଶୃଙ୍ଗ ପର୍ବତର ପାଦ ତଳେ ପଡ଼ିଲେ। କହିଲେ, ହେ ମହାତ୍ମା, ଛୋଟ ଛୁଆଟା ଦୋଷ କଲା, ତା ପାଇଁ ଏତେ ବଡ଼ ଦଣ୍ଡ?
କଲା।
ଏ ଦୋଷକୁ ତାର କ୍ଷମା ଦେଇ ଦିଅନ୍ତୁ। ସେଇଠୁ ଆଜ୍ଞା ଶତଶୃଙ୍ଗ ପର୍ବତ ଦୟା ପ୍ରଦର୍ଶନ କଲେ। କହିଲେ, ଠିକ ଅଛି, ମୁଁ ଅଭିଶାପ ଦେଇଛି, ଅଭିଶାପ ଫଳିବ।
ଠିକ ଅଛି। ଫଳିବ।
ଅଭିଶାପ କେବେ ଖଣ୍ଡନ ନୁହେଁ, କିନ୍ତୁ ଏଇ ଅଭିଶାପଟା ଆଶୀର୍ବାଦ ହୁଏ। ଆମେ ପୁରାଣରେ ଶୁଣିଛନ୍ତି। ଅଭିଶାପ ଦେଲେ ଆଗେ ଭୀମ ଯୁଦ୍ଧରେ ହାରିବ, କିନ୍ତୁ ଯେତେବେଳେ କୁନ୍ତି ପାଦ ତଳେ ପଡ଼ିଲେ ଆଜ୍ଞା, ଶତଶୃଙ୍ଗ ପର୍ବତ କହିଲା, ହେ କୁନ୍ତି ମାତା, ମନରେ କ୍ଷୋଭ ପ୍ରକାଶ କର ନାହିଁ, ମୁଁ ଏ ଅଭିଶାପଟିକୁ ଟିକେ ଲାଘବ କରିଦଉଛି। ଏ ଭୀମ ଯାହା ସହିତ ସଂଗ୍ରାମ କରିବ, ଯୁଝିବ, ଯୁଦ୍ଧରେ ଆଗେ ପରାସ୍ତ ହବ, କିନ୍ତୁ ଦ୍ୱିତୀୟ ଥର ସେ ଶତସିଂହର ପରାକ୍ରମ ପାଇବ। ଆଜ୍ଞା, ଏ ଅଭିଶାପକୁ ଫେରେଇ ନେଲେ କିଏ ନା ଶତଶୃଙ୍ଗ। ତେଣୁ ହେ ଗୁଣଗ୍ରାହୀ ବିବେକୀ, ଏତେ ବାଟ ପର୍ଯ୍ୟନ୍ତ ମୋ ବିଷୟକୁ ଆଣିଲି, ଏଇଠୁ ମୋର ବିଷୟକୁ ସମାପନ ମୁଁ କରୁଛି। ଦୀନଜନ ଶରଣ ରକ୍ଷଣ ମହାବାହୁ, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ବାରେ, ଭୁଜ ଟେକି ଦିଅ ବାରେ, ଏ ଓଡ଼ିଶାର ଦୁଃଖ ଯାଉ।
ମହେଶ୍ୱର ଭାଇ, ସତ କଥା କହିବି, ଯେତେବେଳେ ଶ୍ୟାମ ଭାଇନା ପାଲା ଗାଉଥିଲେ ମୁଁ ଦେଖୁଥିଲି ଆପଣଙ୍କ ମୁହଁଟା ଟିକେ ଝାଉଁଳି ପଡ଼ିଥିଲା। ମୁଁ ଭାବିଲି ବୋଧେ ଆପଣ ସେଇ ରଣକ୍ଷେତ୍ରରେ ଉପଯୁକ୍ତ ସମର କରିପାରିବେନି, କିନ୍ତୁ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। କେତେ ସୁନ୍ଦର ପାଲା ପରିବେଷଣ କଲେ, ରୀତି ସାହିତ୍ୟକୁ ଆଣିଲେ ଏବଂ ସାମାଜିକ ଦର୍ଶନ ଦେଇଛନ୍ତି। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଭଳି ପାଲାକାର ନିଶ୍ଚିତ ଭାବରେ ଓଡ଼ିଶାକୁ, ପାଲା ଜଗତକୁ ଆହୁରି ଶୃଙ୍ଖଳା ପ୍ରଦାନ କରିପାରିବେ। ତେବେ ଶ୍ୟାମ ଭାଇନା, ଆଉ ବିଳମ୍ବ କାହିଁ, ଆପଣ ମଞ୍ଚକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁଇ ଗାୟକ ବନ୍ଧୁ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ପାଲା ସମ୍ପର୍କିତ ମତ ଜାଣିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରିବି। ଜିତୁ ସାର୍, ଆପଣ ପାଲା ସମ୍ପର୍କିତ ମତ ଦିଅନ୍ତୁ।
ପାଲା ସମ୍ପର୍କରେ କହିବାକୁ ହେଲେ ଗାୟକ ଶ୍ରୀଯୁକ୍ତ ମହେଶ୍ୱର ବାରିକ ମହୋଦୟ, ଆପଣ କୋଉଠି ଆସିଛନ୍ତି? ବାଲେଶ୍ୱର।
ବାଲେଶ୍ୱର।
ବଢ଼ିଆ ପାଲା କରୁଛନ୍ତି ଆପଣ। ମୋତେ ସବୁଠୁ ଭଲ ଲାଗିଲା ଆପଣଙ୍କ ଦଳମେଳ। ଆପଣ ପଦେ ଗାଆନ୍ତୁ କି ନ ଗାଆନ୍ତୁ, ଦଳମେଳଙ୍କର ପାଟିଟା ଗୋଟିଏ ସ୍ୱର ହେଇକି ବାହାରୁଛି। ଆଉ ଯିଏ ବାୟକ ବନ୍ଧୁ ଯିଏ ଆମର ବଜାଉଛନ୍ତି, ସୁନ୍ଦର ବାଦ୍ୟ ପରିଚାଳନା କରୁଛନ୍ତି, ବଢ଼ିଆ ଲାଗିଲା। ଦଳମେଳ ବହୁତ ଭଲ, ପରିବେଷଣ ବହୁତ ଭଲ। ଆଉ ବିଷୟକୁ ଯଥା ଜାଗାରୁ ନେଇକି ଯଥା ଜାଗାରେ ଦ୍ୱିତୀୟ ପାଣ୍ଡବ ଜନ୍ମ, ଆମର ଭୀମଙ୍କର ଜନ୍ମ, ଆମ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ ପାଲା ନେଇକି ଥୋଇଥିଲେ କେଉଁ ପର୍ଯ୍ୟନ୍ତ, ଯେଉଁଠୁ ନେଇକି ଥୋଇଥିଲେ ସେଇଠୁ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଜନ୍ମ ପର୍ଯ୍ୟନ୍ତ ସୁଚାରୁ ରୂପେ ନେଇଯାଇଛନ୍ତି, ବିଷୟଟିକୁ ସମ୍ପୂର୍ଣ୍ଣ କରିପାରିଛନ୍ତି।
ଏବେ ଜାଣିବା ନିରଞ୍ଜନ ସାର୍ଙ୍କ ପାଖରୁ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ମହାଭାରତର ଏଇ ବିଷୟବସ୍ତୁ ଆମେ ଶୁଣିଛେ, ବିଶେଷ ଭାବରେ କର୍ଣ୍ଣଙ୍କର ଜନ୍ମ ସମ୍ପର୍କରେ। ମହେଶ୍ୱର ବାରିକ ମହୋଦୟ, ଆପଣ କର୍ଣ୍ଣଙ୍କ କଥା ନ କହିକି ଯଦି ଭୀମଙ୍କ କଥାକୁ ଅଧିକ ଆସିଥାନ୍ତେ ଭଲ ହେଇଥାନ୍ତା। ତେବେ ବଡ଼ କଥାଟି ହେଉଛି, ଯାହା ହେଉ ନା କାହିଁକି ପୁଣି ଆଉଥରେ ଦୋହରେଇଲେ ଯାହା ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ କହିଥିଲେ, ତାଙ୍କର ପାଲାର ତାଙ୍କ ପକ୍ଷରେ ଯେଉଁ କଥା ଗୁଡ଼ିକ ଆସିଥିଲା ଆମେ ଆଉଥରେ ମଧ୍ୟ ଶୁଣିଲୁ ଆପଣଙ୍କ ପାଖରୁ। ତେବେ ଭୀମଙ୍କ ସମ୍ପର୍କରେ ଆଉ ଶତଶୃଙ୍ଗଙ୍କ ପ୍ରସଙ୍ଗରେ ଆମେ ଅଧିକ କଥା ମଧ୍ୟ ଚର୍ଚ୍ଚା କରିପାରିଥାନ୍ତେ। ତେବେ ବଡ଼ କଥା ହେଉଛି, ଗୋଟିଏ ଛୋଟିଆ କଥା ପଚାରିବି, କହିବେ? କଥାଟି ହେଉଛି ଏଇଭଳିଆ ଯେ ଦୁର୍ଯ୍ୟୋଧନ ତାଙ୍କର ମୃତ୍ୟୁ ପୂର୍ବରୁ କାହାକୁ ସେନାପତି ପଦରେ ବରଣ କରିଥିଲେ?
ଦ୍ରୋଣପୁତ୍ର ଅଶ୍ୱତ୍ଥାମାଙ୍କୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ମୃତ୍ୟୁ ପୂର୍ବରୁ ସେନାପତି ପଦରେ ବରଣ କରିଥିଲେ।
ବାহ, ବଢ଼ିଆ।
ତେବେ ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗଙ୍କ ନିକଟରୁ।
ଅତି ସୁନ୍ଦର ପାଲା ଆମେ ଦେଖିଲୁ। ପାଲାର ଶୈଳୀ ପାରମ୍ପରିକ ଶୈଳୀ ଭଲ, ଗାୟନ ଶୈଳୀ ଭଲ, ଧାରା ପ୍ରବାହ ବା କଥା ପ୍ରବାହ ଠିକ୍ ଭାବରେ ଚାଲିଥିଲା। ତେବେ ଆମର ପ୍ରସଙ୍ଗ ରହିଛି ଯେ ଦ୍ୱିତୀୟ ପାଣ୍ଡବଙ୍କର ଜନ୍ମ। ଦ୍ୱିତୀୟ ପାଣ୍ଡବ ଜନ୍ମ ନେଇଛନ୍ତି କୁନ୍ତୀଙ୍କ ଠାରୁ। କୁନ୍ତୀ ଦୁର୍ବାସାଙ୍କର ମନ୍ତ୍ର ପ୍ରୟୋଗ କରିଛନ୍ତି। ତ କୁନ୍ତୀଙ୍କ କଥା ପଚାରିଥିଲି, କହିଥିଲେ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ। ଆପଣଙ୍କୁ ପଚାରିବି ମାଦ୍ରୀଙ୍କ କଥା। ମାଦ୍ରୀ କେଉଁ ଦେଶର କନ୍ୟା, ତାଙ୍କ ଭାଇଙ୍କ ନାଁ କ'ଣ?
ମାଦ୍ରୀ ହେଉଛନ୍ତି ମଦ୍ର ରାଜ୍ୟର ରାଜା ମଦ୍ରସେନଙ୍କର କନ୍ୟା ଏବଂ ତାଙ୍କର ଭାଇଙ୍କ ନାମ ହେଉଛି ଶଲ୍ୟ।
ବାহ, ବହୁତ ଠିକ୍ ଅଛି, ଉତ୍ତମ।
ଏବେ ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ରୁଚିକର ହେଇଥିବ। ହଁ, ଆପଣଙ୍କ ଭିତରେ ଏବେ ପ୍ରଶ୍ନ ଆସୁଥିବ ନା, ପରବର୍ତ୍ତୀ ଅଧ୍ୟାୟରେ କିଏ ଆମ ସହିତ ପାଲା ପରିବେଷଣ କରିବେ? ୟାର ସମାଧାନ ବରେଣ୍ୟ ସମୀକ୍ଷକ ମଣ୍ଡଳୀ ଦେବେ।
ଆମେ ଯାହା ବିଚାର ଆଲୋଚନା କରିଛୁ, ଚତୁର୍ଥ ଅଧ୍ୟାୟରେ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ପାଲା ପରିବେଷଣ କରିବେ ଏବଂ ତୃତୀୟ ଅଧ୍ୟାୟରେ ମହେଶ୍ୱର ବାରିକ ସାର୍ ପାଲା ପରିବେଷଣ କରିବେ।
ବିଦାୟ ପୂର୍ବରୁ ସେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସେଇ ଉଦ୍ଦେଶ୍ୟରେ ସେ ପ୍ରଭୁପାଦରେ ଟିକେ ସମର୍ପିତ ହେଇଯିବା। ସେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକ
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।